ପୁତ୍ରକୁ ପିତାର ଏବଂ ସ୍ତ୍ରୀକୁ ସ୍ୱାମୀର ମାନ୍ୟତା ଦେବା ଦାବିରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଏସ୍ପିଙ୍କୁ ଭେଟିଛନ୍ତି। ଏହାସହ ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଏସ୍ପିଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଟାଉନ ଥାନା ଅଧୀନରେ ଥିବା ବଟେଶ୍ୱର ଅଞ୍ଚଳର ତପନ କୁମାର ପଣ୍ଡା ନିଜ ବାପାଙ୍କ ନାଁ ବିରୁଦ୍ଧରେ ଏହିଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ବାପା ପରମେଶ୍ୱର ପଣ୍ଡା ତାଙ୍କ ମାଆଙ୍କୁ ବିବାହର କିଛିଦିନ ପରେ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଏପରିକି ସେମାନଙ୍କ ଭରଣପୋଷଣ ଦାୟିତ୍ୱ ନେଉନାହାନ୍ତି। ଏହାସହ ସେମାନଙ୍କୁ ପୈତୃକ ସମ୍ପତ୍ତିର ଭାଗ ନେବା ପାଇଁ ମନା କରିଦେଇଛନ୍ତି। ଅନ୍ୟ ଉପାୟ ନ ପାଇ ସେମାନେ 16 ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ଏନେଇ ତପନ ଗତ ମାସରେ ନିଜ ମା, ପତ୍ନୀଙ୍କ ସହ ତାଙ୍କ ବାପାଙ୍କୁ ଦେଖା କରି ଦୁଃଖ କହିବା ପାଇଁ ଯାଇଥିଲେ। ତେବେ ତାଙ୍କ ବାପା ଏ ସମ୍ପର୍କରେ କୌଣସି ଆଲୋଚନା ନକରି ଓଲଟା ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ତପନ ଓ ତାଙ୍କ ମା ଏସ୍ପିଙ୍କୁ ଗୁହାରି କରିଛନ୍ତି।
ମୁଁ ସାର୍ କିଛି ଚାହୁଁନି। ମୁଁ ଏତିକି ଚାହୁଁଛି ଯେ ମୋ ବାପା ମୋତେ ପରିଚୟ ଦିଅନ୍ତୁ ଆଉ ମୋତେ ଯେହେତୁ ସେ ଜନ୍ମ ଦେଇଛନ୍ତି, ମୋତେ ଗୋଟେ ସାହାରା ଦିଅନ୍ତୁ, କେଉଁଠି ମୁଁ ଟିକେ ମୁଣ୍ଡ ଗେଞ୍ଜି ରହିବି ସାର୍। ବୁଢ଼ୀ ମାଆଟାକୁ ନେଇକି ମୁଁ ଘୁରି ବୁଲୁଛି ଭଡ଼ା ଘରେ, ଏଠି ସେଠି ହେଉଛି ସାର୍। ଆଉ ସେତିକି ପାଇଁ ଯାଇଥିଲି, କିନ୍ତୁ ସଦର ଥାନାରେ ସେମାନେ ମୋ କଥା ଶୁଣି ନାହାନ୍ତି। ଓଲଟି ଆହୁରି ବାପା ଓକିଲ ନେଇକି ଯାଇଥିଲେ ସଦର ଥାନା। ତାପରେ ପରେ ପୁଣି ଗୁଣ୍ଡା ଲଗେଇ ଦେଇଛନ୍ତି ମୋତେ ମାରିବା ପାଇଁ। ବାପ ବୋଲି ସେ ଆଜି ପର୍ଯ୍ୟନ୍ତ ମୋ ମାଆକୁ ସ୍ତ୍ରୀର ପରିଚୟ ଦେଉନାହାନ୍ତି କିମ୍ବା ମୋତେ ସେ ପୁଅର ପରିଚୟ ଦେଉନାହାନ୍ତି, ଯେହେତୁ ସେ ଆମ ଘରେ କାମ କରୁଥିବା ଗୋଟେ ଚାକରାଣୀ ସହିତ ରହିଛନ୍ତି ଆଉ ତାଙ୍କ ଝିଅମାନଙ୍କୁ ପଢ଼େଇ ତାଙ୍କୁ ମଣିଷ କରି ବିବାହ ବି କରିଦେଇ ସାରିଲେଣି। ଏବେ ପୁଲିସ ମାନେ ମୁଁ OIC ବି ଦେଲି, ସିଏ ବି କିଛି ଏତେ ପର୍ଯ୍ୟନ୍ତ ରେସ୍ପନ୍ସ କରିନାହାନ୍ତି। ମୁଁ ରେଜିଷ୍ଟ୍ରି ପୋଷ୍ଟ କରିଥିଲି ତାଙ୍କ ପାଖକୁ, SDPO ସାର୍ଙ୍କୁ ବି ଦେଇଥିଲି, ସେଠୁ ବି କିଛି ରେସ୍ପନ୍ସ ପାଇଲିନି। ଆଜି ମୁଁ ତେଣୁ SP office ଆସିଛି, SP sir କ'ଣ ନ୍ୟାୟ ଦେବେ ସେଇଟା ଦେଖିବା ପାଇଁ।
ମୋର ଗହଣାପତ୍ର ସବୁ ଛଡ଼େଇକିରି ନେଇନେଲେ। ମୁଁ ଖାଲି ମିଛରେ କହିଲେ ମୁଁ ବନ୍ଧା ପକେଇଛି, କହି କହି ଶୁଣିଲେନି। ମଦ ଖାଇ ଆସିବେ, ମୋତେ ପିଟିବେ। ମୁଁ ସବୁବେଳେ କାନ୍ଦେ, ମନ ଦୁଃଖରେ ଥାଏ। ବାପ ଘରୁ କହି ପଠେଇଲେ, ସିଏ ଆସିକି ବୁଝେଇଲେ, ବୁଝିଲେନି କିଛି, ତାଙ୍କୁ ଆହୁରି ଉଲ୍ଟି ଗାଳି। ତାପରେ ଏରୁ ଥାଇତେ ଥାଇତେ ସେ ଝିଅ ଛୁଆଟେ ହେଇଥିଲା, ସେ ଥାଆନ୍ତି। ତାପରେ ଘରକୁ ଆସିଲି। ଘରେ ହେଉଛି ଏ ପୁଅ 9 ମାସ ସେତେବେଳକୁ ପେଟରେ ରହିଲାଣି। ମୋତେ ମୁଁ ଯେତେବେଳେ ଅତିରିକ୍ତ ସବୁବେଳେ କହିନି, ମୁଁ କାହିଁକି ମୋତେ ମାରୁଛ, କାହିଁକି ସେ ଝିଅମାନଙ୍କୁ ଆଣୁଛ, ମୋତେ ଧକ୍କା ମାରି ଘରୁ କାଢ଼ିଦେଲେ।
କଥାବାର୍ତ୍ତା ହେଲେ, ତାପରେ କହିଲେ କମ୍ପ୍ରମାଇଜ୍ କରିବା ପାଇଁ। ଯଦି କମ୍ପ୍ରମାଇଜ୍ ନ କରିବୁ ତାହେଲେ ତୋ ସାଙ୍ଗ, ତୋ ମା, ତୋ ପୁରା ଇଏକୁ ଆମେ କୋର୍ଟ ଫରୱାର୍ଡ଼ କରିବା। ସେଥିପାଇଁ ମୁଁ ବାଧ୍ୟତାମୂଳକ କମ୍ପ୍ରମାଇଜ୍ କରିକି ଆସିଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।